ଜୁହାର, କୋଶଲ ଖବରରେ ସ୍ୱାଗତ। କରୋନା ମହାମାରୀ କେ ନେଇକରି ବରଗଡ଼ର ସମାଜିକ୍ ଅନୁଷ୍ଠାନ୍ ଚେତନାର ବରଗଡ଼ବାସୀଙ୍କୁ ସଚେତନ୍ କରବାର୍ ପ୍ରୟାସ୍।
କରୋନା କେ ନେଇକରି ଗୋଟେ ଏମର୍ଜେନ୍ସିର ସିଚୁଏସନ୍ ଯେନ୍ କ୍ରିଏଟ୍ ହେଇଛେ, ସେଟାକେ ନେଇକରି ବିଭିନ୍ନ ସମାଜିକ୍ ଅନୁଷ୍ଠାନ୍ ଆଡ଼ୁ ବିଭିନ୍ନ ପ୍ରକାର ପ୍ରୟାସ୍ କରାଯାଉଛେ ଲୋକକୁ ସଚେତନ୍ କରବାର୍ ଲାଗି। ଆର୍ ଆଜି ଆମେ ଚେତନାର ଅଫିସରେ ଅଛୁଁ। ସେ ଗୋଟେ ପ୍ରୟାସ୍ କରିଛନ୍ ଲୋକକୁ ସମାଜକେ ଗୋଟେ ମେସେଜ୍ ଦେବାର୍ ଲାଗି କି ସୋସିଆଲ୍ ଡିଷ୍ଟାନ୍ସିଂ ଯଦି ଆମେ ମେଣ୍ଟେନ୍ କରିପାର୍ମା ବେଲେ ଇ ମହାମାରୀକେ ଆମେ ଏଡ଼େଇ ପାର୍ମା। କଥା ହେମା ଆମେ ଆଜ୍ଞାଙ୍କର ସାଙ୍ଗେ। ଟିକେ ପରିଚୟ ଦେବେ ଆଜ୍ଞା।
ମୁଇଁ ଚେତନାର ହସ୍ପିଟାଲ କୋଅର୍ଡ଼ିନେଟର ଅଭିଜିତ ପ୍ରତିହାର। ଆପଣ ସବୁ ଜାଣୁଛନ୍ତି ଯେ ସାରା ବିଶ୍ୱରେ କରୋନାର ଆତଙ୍କ ସୃଷ୍ଟି ହୋଇଛି। ତ ରାଜ୍ୟ ସରକାର ଏବଂ କେନ୍ଦ୍ରୀୟ ସରକାର ମିଶିକରି ଗୋଟେ ଯୋଜନା କରିଛନ୍ କି ମେନ୍ ସୋସିଆଲ ଡିଷ୍ଟାନ୍ସ ଆମେ ମେଣ୍ଟେନ୍ କର୍ମା ବେଲେ ଆମେ କରୋନା ଭାଇରସ୍କେ ଦୂରିଆ ରଖିପାର୍ମା। ତ ତାର୍ ଲାଗି ସବୁ ସମାଜର, ସବୁ ବର୍ଣ୍ଣର, ସବୁ ଜାତିର ଲୋକମାନେ ନିଜର ନିଜର ଦାୟିତ୍ୱ ପାଳନ କରବାର୍ କଥା। ତା ପାଇଁ ଆଜି ଆମେ ମୁସଲିମ ସମାଜର ଲୋକମାନଙ୍କୁ ଡାକିଛୁନ୍। ଭଦ୍ର ବ୍ୟକ୍ତିମାନେ, ସେମାନେ ସାମାଜିକ ବିଭିନ୍ନ ସାମାଜିକ କାର୍ଯ୍ୟ କରୁଛନ୍। ଆମର ନାଜୁ ଭାଇ ବସିଛନ୍ତି, MD Aslam ଭାଇ ବସିଛନ୍ତି। ସଦାବେଲା ତାକର ସମାଜର ପ୍ରତି ବହୁତ ଦାନ ଅଛି ଏବଂ ମତଲବ ରେସ୍ପନ୍ସିବିଲିଟି ମେଣ୍ଟେନ୍ କରୁଛନ୍। ତାର୍ ଲାଗି ଆମେ ତାଙ୍କୁ ରିକ୍ୱେଷ୍ଟ କର୍ମି ଚେତନା ଆଡ଼ୁ କି ତାକର ସମାଜକେ ଏବଂ ଆମର ବରଗଡ଼ର ବିଭିନ୍ନ ସମାଜକେ କିଛି ଗୋଟେ ମେସେଜ ଦଉ ବୋଲିକରି।
ଅଛନ୍ ବରଗଡ଼ର ଜଣେ ସମାଜସେବୀ ଶେଖ ନଜିମୁଦ୍ଦିନ, ତାଙ୍କରନୁ ବୁଝମା ସେ କାଣା ମେସେଜ ଦେବା ଚାହିଁବେ। ଯେହେତୁ ଆଜି ଗୋଟେ ଦିଲ୍ଲୀରେ ମରକଜରୁ ନେଇକରି ଗୋଟେ ବାତାବରଣ ସୃଷ୍ଟି ହଉଛେ କି ମାନେ ମୁସଲମାନ ମାନେ ଇ ଜିନିଷକେ ନେଇକରି ମେଣ୍ଟେନ୍ ନା କରବାର୍, କାଣା କହିବାର ଚାହିଁବେ ତାଙ୍କରନୁ ଶୁଣମା।
ମୁଇଁ ଶେଖ ନଜିମୁଦ୍ଦିନ, ସୁନ୍ନି ମୁସଲିମ କମିଟି ତରଫରୁ। ଆଜି ଦିଲ୍ଲୀରେ ମରକଜରେ ଡିଷ୍ଟାନ୍ସ କାଣା ମେଣ୍ଟେନ୍ କଲେ ନାଇଁ କଲେ ଅଲଗା କଥା, ବଟ୍ ଆମେ ବରଗଡ଼ରେ ପୁରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛୁଁ। ଆଜି 2 ହପ୍ତା ହେଲା ଜୁମ୍ମାର ନମାଜରେ ବହୁତ ଭିଡ଼ ହେସନ୍। ସେଥିର୍ଲାଗି ଆଜି 2 ହପ୍ତା ପୂର୍ବରୁ ପ୍ରଶାସନ ଯେତେବେଲେ ଆମକୁ ମନା କରିଛେ, 2 ହପ୍ତା, ଆଜି 3 ନମ୍ବର ସପ୍ତାହ ଅଛେ, ଶୁକ୍ରବାରରେ ନମାଜ ପାଠ ପୁରା ମସଜିଦରେ ବନ୍ଦ କରିଛୁଁ। କିନ୍ତୁ ଘରେ ଘରେ ନମାଜ ପଢ଼ୁଛନ୍, ହେନ୍ତା ନାଇଁ କି ନମାଜ ପାଠ ବନ୍ଦ ହେଇଛେ। ମସଜିଦରେ ଲକଡାଉନ୍ ହେଇଛେ, ବଟ୍ ନମାଜ ଘରେ ଘରେ ପଢ଼ୁଛନ୍। ଆର୍ ସ୍ପେଶିଆଲ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ବି କରୁଛୁ। ଆଉ ବରଗଡ଼ ସୁନ୍ନି ମୁସଲିମ କମିଟି ତରଫରୁ ଆମେ ସମସ୍ତଙ୍କୁ ନିବେଦନ କରିଛୁଁ ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍ ଆର୍ ଘରେ ରହୁନ୍, ଘରୁ ବାହାରବାର ଦରକାର ନାଇଁନ। ଯଦି ଜରୁରୀ ଆବଶ୍ୟକତା ନାଇଁ ହେଲେ ନାଇଁ ବାହାରୁନ୍ କହିକିରି କୁହାହେଇଛି।
ଆମର୍ ସାଙ୍ଗେ ଆଉ ଜଣେ ବ୍ୟବସାୟୀ, ତାର୍ ସାଙ୍ଗେ ଗୋଟେ ସମାଜର ପ୍ରେସିଡେଣ୍ଟ ଅଛନ୍ ମୁସଲିମ ସମାଜର, ସେ ତାଙ୍କରନୁ ବୁଝମା ସେ ତାଙ୍କର କାଣା ଧାରଣା ରହିଛେ ଇ ତାକେ ସୋସିଆଲ ଡିଷ୍ଟାନ୍ସ କେ ନେଇକରି। अपना नाम थोड़ा बताइए।
बिस्मिल्लाहिर्रहमानिर्रहीम। मेरा नाम मोहम्मद असलम है। मैं मिल्लत इस्लामिया कमेटी मदनी मस्जिद का प्रेसिडेंट हूँ, एक ज़िम्मेदार हूँ। और आज कोरोना को लेकर के जितनी बातें हो रही हैं और जो इसका किस तरह रोका जाए, इसके विषय में सभी जो ना चिंता में हैं। और जिस तरह से हम लोगों को केंद्र सरकार और राज्य सरकार की तरफ से निर्देश मिला है, जो गाइडलाइन मिला है कि हमको एक सोशल डिस्टेंस बना के रखना है, इसी कारण आज जो है ना हमारी मस्जिद में जुमा की नमाज़ को जो है ना मना कर दिया गया है। सिर्फ वहाँ के जो है ना जो मौलवी हैं, इमाम हैं, मुअज़्ज़िन हैं, इसी तरह के लोग वहाँ पर नमाज़ पढ़ रहे हैं। बाकी लोग जो है ना बाकी अपनी नमाज़ जो है ना अपने घर पर अदा कर रहे हैं। और इस तरह का जब एक इम्पोर्टेंट नमाज, एक ऐसी इम्पोर्टेंट आज जुमा का कि हर मुस्लिम चाहता है कि एक जमात के साथ में पढ़ी जाए, लेकिन आज इस महामारी को देखते हुए लोग इसको मेंटेनेंस कर रहे हैं और ख़ुद स्वेच्छा से हमारे अनुरोध पे खुद स्वेच्छा से मस्जिद नहीं आ रहे हैं और अपने घर पे नमाज़ अदा कर रहे हैं। इसी तरह हमारी बाकी समाज वाले को, पूरे जो है ना भारत के नागरिक को या पूरे बरगढ़ के शहर के नागरिक को से यही निवेदन है कि अपना जो है ना सोशल डिस्टेंस मेंटेनेंस करें। और इस परिस्थिति में जो भी गरीब हैं, तबका के हैं, जहाँ पर जिनको जो है ना खाने का किल्लत है, जो रोज़ाना कमाने खाने वाले उनको नहीं मिल पा रहा है, अगर उनकी सहायता कर सके तो उनकी सहायता करें। आज हमारे मिल्लत इस्लामिया कमेटी के बैतुल माल फंड से हम लोगों ने लोगों को इस तरह से सहायता किया, उनको चावल और आलू और नमक इस तरह से उन लोगों की जो है ना दिया गया।
ଇ କରୋନା ମହାମାରୀ କେ ନେଇକରି ସରକାର ଯେନ୍ ପ୍ରକାରର ନିର୍ଦ୍ଦେଶ ଦେଇଛେ, ସେ ପ୍ରକାରର ନିର୍ଦ୍ଦେଶ କେ ଯଦି ସମସ୍ତେ ମାନବେ ଆର୍ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରବେ, ତ ଇ ମହାମାରୀ କେ ଆମେ ଏଡ଼େଇ ପାରମା। ଆର୍ ଗୋଟେ ମହତ୍ୱପୂର୍ଣ୍ଣ ଜିନିଷ କହିବାର ଆମକୁ ଅଛେ ଯେ ଯେନ୍ମାନେ ବି ମାର୍ଚ୍ଚ ମାସରୁ କିମ୍ବା ତାର ଆଗରୁ ଆମର ରାଜ୍ୟକେ ଫିରିଛନ୍, ସେମାନେ ସ୍ୱତଃପ୍ରବୃତ୍ତ ହିସାବରେ ଯାଇକରି ସରକାରର ଗାଇଡ଼ଲାଇନ୍ ଫଲୋ କରବାର କଥା, ତାଙ୍କର ପଞ୍ଜୀକରଣ କରାବାର କଥା କିମ୍ବା ସ୍ଥାନୀୟ ଯେନ୍ ହସ୍ପିଟାଲ ଅଛେ ସେନ ଯାଇକରି ତାଙ୍କର ଇନଫର୍ମେସନ୍ ଦେବାର କଥା, ଯେନ୍ଥିର୍ ଲାଗି କି ଜଣା ପଡ଼ବା କି ଇଏ ବାହାରୁ ଆସିଛେ ଆର୍ ତାହାକେ କ୍ୱାରେଣ୍ଟାଇନ୍ରେ ରଖାଯାଇ ପାରବା। ଆର୍ ଇ ପ୍ରକାରର ବ୍ୟବସ୍ଥା କରି କରି ଇ ମହାମାରୀକେ ଏଡ଼େଇ ଦିଆଯାଇ ପାରବା। ଯଦି କିଏ ଭାବୁଛେ କି ଇ ଜିନିଷକେ ଆମେ ଲୁକେଇ କରି ରଖିପାରମା, ଏଇଟା ଲୁକେଇ କରି ରଖାଯାଇ ନାଇପାରେ। ଲୋକଙ୍କର ସଂସ୍ପର୍ଶରେ ଜଣେ ଆସିଲେ ତାର୍ନୁ ବିଭିନ୍ନ ଲୋକର ପାଖକେ ଇ ବେମାରୀଟା ଯିବା, ତ ଇତାକେ ଧ୍ୟାନ ରଖବାର୍ ପଡ଼ବା। ବରଗଡ଼ ଚେତନା ଅଫିସରୁ କୋଶଲ ଖବର ଲାଗି ନସୀମ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।